ଆଜି ହିଁ କୁହାହବ।
ରେକର୍ଡ଼ିଂ କରୁଛ କି?
ନାଇଁ ତ।
ଆଉ?
କିଛି ରେକର୍ଡ଼ିଂ କରିନି ମୁଁ।
ଆଉ ହସୁଛ କଣ?
ନାଲି ଚା କେମିତି ଲାଗିଲା? ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। କାଜଲଙ୍କ ଦେହ ଏଯାଏଁ ଭଲ ହେଇନି। କାଲି ମୁଁ ଆପଣମାନଙ୍କୁ କହିଥିଲି କି ତାଙ୍କୁ ଥଣ୍ଡା ହେଇଯାଇଛି ଆଉ ତାଙ୍କ ଥଣ୍ଡା ଆଜି ମଧ୍ୟ ବଢ଼ିଯାଇଛି। ତ ତାଙ୍କ ପାଇଁ ମୁଁ କିଛି ପ୍ଲାନିଂ କରିଛି। ଆପଣମାନେ ମୋ ସାମାନ ଦେଖି ଗେସ୍ କରନ୍ତୁ ମୁଁ କାଜଲ ପାଇଁ ଆଜି କ'ଣ ବନେଇବି। ଆଉ ଭିଡ଼ିଓ ଶେଷ ବେଳକୁ ଆପଣ ଜାଣିଦେବେ ମୁଁ ଆଜି କାଜଲ ପାଇଁ କ'ଣ ବନେଇବି। ତାଙ୍କ ଥଣ୍ଡା ବଢ଼ିଯାଇଛି, ଥଣ୍ଡା ସହ ଖାସ ବି ହେଉଛି ତାଙ୍କୁ। ତ ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କିଏ କେବେ ନିଜ ସ୍ତ୍ରୀ ପାଇଁ ଥଣ୍ଡା ହେଲେ କ'ଣ ବନେଇଛ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ କିଛି କାଜଲ ପାଇଁ ସ୍ପେଶାଲ ବନେଇବି ଥଣ୍ଡା ପାଇଁ। ସେ ଯାଏଁ ଟ୍ୟାବଲେଟ୍ ବି ଖାଇଛନ୍ତି, ହେଲେ ବି ଥଣ୍ଡା କମିନି। ତ ଥଣ୍ଡା ଭଲ କରିବା ପାଇଁ କିଛି ଆମର ଥାଏ ଘରୋଇ ଉପାୟ। ମେଡ଼ିସିନ ଦ୍ୱାରା ସବୁ ଜିନିଷ ଭଲ ହୁଏନି। ତ ଆମେ ଶିଖିବା ଆଜି ଥଣ୍ଡା ଭଲ ପାଇଁ କିଛି ଘରୋଇ ଉପାୟ। ତ ମୁଁ କିଛି ରଖିଛି ତେଜପତ୍ର, ଅଦା, ଏଇଟା କ'ଣ କହୁଛନ୍ତି, ଗୋଲମରିଚ, ଇଏ ଆମର ଅଳେଇଚ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ତ ଦେଖନ୍ତୁ, ରୋଷେଇ ଘରେ ମୁଁ ଆଜି ଅଛି। କାଜଲ ପାଇଁ ସ୍ପେଶାଲ ରୋଷେଇ ବନାଉଛି ମୁଁ ଆଜି। ଫାଷ୍ଟ ମୁଁ ଅଦା ଟିକେ ଧୋଇଦେବା। ବର୍ତ୍ତମାନ ଅଦାକୁ ଟିକେ ଚାଞ୍ଚି ଦେଉଛି। ଅଦା ଧୁଆ ସାରିଛି, ଅଦାକୁ ଟିକେ ଚାଞ୍ଚି ଦେବା। ଆପଣମାନେ ତ ଗେସ୍ କରିସାରିଥିବେ ମୁଁ ଆଜି କ'ଣ ବନାଉଛି। କୁଟଣଟା କେଉଁଠି ଅଛି? କୁଟଣଟା ମୋତେ ଆଜି କାହିଁ ମିଳୁନି। ଚାଲ, କୁଟଣ ତ ମିଳୁନି। ସାଙ୍ଗମାନେ, ଆଜି ଗୋଟେ ନୂଆ ଉପାୟରେ ଆମେ କୁଟିବା। ଆମ ଗ୍ଲାସ୍ରେ ଆଜି ଆମେ, ଆମ କୁଟଣ ତ ମିଳୁନି, ଭାବୁଛୁ ଆଜି ଗ୍ଲାସ୍ରେ କୁଟି ଆପଣମାନେ କିଛି ନୂଆ ନୂଆ ଟ୍ରିକ୍। ଯଦି ଘରେ ଆପଣଙ୍କର କୁଟଣ ମିଳୁନି, କାଜଲ ମଧ୍ୟ କୋଉଠି ରଖିଦେଇଛନ୍ତି, ତ ପ୍ରଥମେ ଅଦାକୁ ଛୋଟ ଛୋଟ କାଟି ଦିଅନ୍ତୁ, ପିସ୍ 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 କରି କାଟିଦେବା। ଯାହା ଘରେ କୁଟ ନଥିବ ସେ ଗ୍ଲାସ୍ରେ ମଧ୍ୟ କୁଟି ପାରିବ। ଦେଖନ୍ତୁ, ମୁଁ ଆଜି ନୂଆ ଉପାୟରେ କୁଟିବି। ଅଦା ବହୁତ ହେଇଯିବ, ପୁଣି ବେଶୀ କାଟା ବେଶୀ ହେଇଯିବ। କୁଟ ତ ମିଳିଲାନି, ଗ୍ଲାସ୍ ତ ମିଳିଲା, କୁଟିବା କୋଉଥିରେ? ଟାଣ୍ଟାଣା, ଆମେ ଆଜି କୁଟିବା ବେଲଣ ବାଡ଼ିରେ। ରୋଷେଇ ଘରେ ଫାର୍ଷ୍ଟ ଟାଇମ୍ ଆସିଲେ ନା, ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆମେ ଯେଥିରେ ମୁଁ କିଛି ରଖିନି ପାଣି ଫାଣି, ନହେଲେ ଇଏ ପୁରା ପାଣି ଢଳି ଯାଇଥାନ୍ତା, ମୋ ରୋଷେଇ ଷ୍ଟାର୍ଟ ହଉ ପୁରା ଭାଙ୍ଗି ଯାଇଥାନ୍ତା। ତ ଏଇଟା ଆମର ସଫା ଅଛି, ଏପଟେ ସଫା ଅଛି। ଟିକେ ଆମେ ଅଦା ଫାଷ୍ଟ କୁଟିଦେବା। ଅଦା ଡେଇଁ ପଡ଼ୁଛି, ଡେଇଁ ଯାଉ, ହାତ ରଖିଦେବା। ଅଦା ପୁରା ଭଲ ଭାବେ କୁଟା ହେଇଯାଇଛି। ଅଦା କୁଟିକି ଅଲଗା ରଖିଦେବା। ଆଜି ଆମର ମେନ୍ ଆଇଟମ୍ ହେଉଛି ଚାକୁ ଆଉ କ'ଣ ବେଲଣା ବାଡ଼ି। ନାଇଁ, ଚାମଚ ଆମର ଦରକାର ନାହିଁ, ଚାକୁ ହିଁ କମ୍ପ୍ଲିଟ୍ ହେଇଯିବ। ଅଦାକୁ ଅଦା କୁଟି ସାରିଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ହେଉଛି ଗୋଲମରିଚ। ଗୋଲମରିଚ ଗୁଣ୍ଡ ବି ମିଳେ, ଆପଣ ଚାହିଁଲେ ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଲମରିଚ ବେଶୀ ନେଲେ ବେଶୀ କଡ଼ା ହେଇଯିବ। ଗୋଲମରିଚ ଟିକେ ଦେଖି ନେବେ। ଆଉ ହେଇଯାଉଛି କେତେଟା ଗଣିଲେ ହେବନି, ମନ ଇଚ୍ଛା ପକେଇଦେବେ। ବେଶୀ ହେଇଯିବ ବୋଧେ, ଏତିକି ଥାଉ। ଗୋଲମରିଚ ରଖିଦେବ ଟିକେ ଅଲଗା, ହେଇଯିବ ନହେଲେ ସେ। ଗୋଲମରିଚ ଟିକେ ପକେଇଦେବା ସାଇଡ଼ରେ, ଉଡ଼ି ପଡ଼ୁଛି ପୁରା। ବେଲଣା ବାଟା ବି ରଖିଦେଇଛନ୍ତି। ଏଇ ଗୋଲମରିଚଟା ବହୁତ ବଡ଼ ମୋଟା ଅଛି, ତ ତାକୁ ଭାଙ୍ଗିବା କଷ୍ଟ ହେଉଛି। ଯଦି ଆମ ଘରେ ଆଜି କୁଟଣ ଥାନ୍ତା। ତମ ସେ କିଏ ଗଲା ରୋଷେଇ ଘରକୁ? ତମେ ରେଷ୍ଟ କର, ତମ ଦେହ ଭଲ ନାହିଁ।
କଣ କରୁଛ?
ରେଷ୍ଟ କର ନା, ତମ ଗୋଟେ ସରପ୍ରାଇଜ ଅଛି। ତମେ ଦେଖନି ଏଠି କିଛି, ମୁଁ ଦେଖେଇବିନି।
କଣ କରୁଛି?
ଦେଖନ୍ତୁ ସାଙ୍ଗମାନେ, କାଜଲ ଶୋଇଥିଲେ ଯାଏ, ମୁଁ ରୋଷେଇ ଘରେ ଖଡ଼ଖାଟ ସାଉଣ୍ଡ ଶୁଣି ସେ ରୋଷେଇ ଘରୁ ପଳେଇ ଆସିଲେଣି। ଆଉ ତାଙ୍କୁ ଆମେ ପରେ ଜଣାଇବା। ତ ଚାଲନ୍ତୁ, ତମେ ଯାଅ ରେଷ୍ଟ କର।
କିଛି ଭାଙ୍ଗା ଭାଙ୍ଗି କରିବନି।
କାଇଁ, ମୁଁ କଣ ନୂଆ ରୋଷେଇ କରୁଛି?
କଣ ଖଡ଼ ଖଡ଼ ଶୁଭୁଛି?
ତମେ ରେଷ୍ଟ କର, ଦେହ ଭଲ ନାହିଁ, ତମେ କିଏ କହୁଛି ଆସିବା ରୋଷେଇ ଘରକୁ? ନାଇଁ, ତମେ ଯାଉନ ସେପଟେ।
ରାତିରେ ହେଲେ ରୋଷେଇ କରେ।
କାମ କରିବା, ଆମର ତ ଅଦା ଛେଚା ହେଇଗଲା, ଗୋଲମରିଚ ହେଇଗଲା, ଦେନ୍ ପାଣି ଗରମ କରିଦେବା। ତ ଫାଷ୍ଟ କ'ଣ କରିବା, ଗ୍ୟାସଟା ଲଗେଇଦେବା। ଆମର ସସ୍ପେନ୍ସ, ଏଇଟା ସସ୍ପେନ୍ସ କୁହାଯାଉଛି ନା। ପୁରା ସେ ଗରମ ହେଇଗଲା 2 ମିନିଟ୍, ମୁଁ ଜାଣିପାରିଲିନି। ଏତେ ଜଲ୍ଦି ଗରମ ହେଇଯିବ ମୁଁ ଭାବିନଥିଲି। ପାଣି ଯିଏ ଯେତିକି ପାଣିରେ ଦେଖିକି ନେବେ। ମୁଁ ବର୍ତ୍ତମାନ ଯେତିକି ପାଣି ନେଇଛି ହେଇଯିବ। ଆମେ ତ କାଜଲ, ମୁଁ ଆଉ ଆଇ ଅଛନ୍ତି ଏଠି। ଖାଲି କାଜଲ ଥୋଡ଼ି ପିଇବି, ମୁଁ ବି ପିଇବି ନା। ପାଣି ଗରମ ହଉ ହଉ ଆମେ ତେଜପତ୍ର କିଛି ରଖିଛେ, ତେଜପତ୍ରକୁ ଧୋଇ ନେବା। ଦେଖନ୍ତୁ, ଇଏ ହେଉଛି ତେଜପତ୍ର। ପାଣି ଟିକେ ଫୁଟିଯାଉ, ଆଉ ତେଜପତ୍ର ପକେଇବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ, କାରଣ ଆଜି ଆମର ଭିଡ଼ିଓରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଅଛି, ଆଉ ଯେଉଁଟାକି ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଅଳେଇଚକୁ ପୁରା ଗୁଣ୍ଡ କରିବେନି, ଅଳେଇଚକୁ ଟିକେ ହାଲକା ଛେଚି ଦେବେ ହେଲା। କାରଣ ଯଦି ଥଣ୍ଡା ହେଇଥାଏ ନା, ଥଣ୍ଡା ଭଲ ହେବା ପାଇଁ ଇଏ ହେଉଛି ଗୋଟେ ଉପାୟ। ଆପଣ ଜାଣିସାରିଥିବେ ମୁଁ ବର୍ତ୍ତମାନ କ'ଣ ବନଉଛି। କିଏ କିଏ ଭାବୁଥିବେ ଚା ବନେଇବ ବୋଲି, କିନ୍ତୁ ସେଇଟା ଚାହା ନୁହେଁ। ଇଏ ହେଉଛି ଆମର, କିଏ କାହାକୁ କୁହନ୍ତି ନାଲି ଚା, କିଏ କାହାକୁ କୁହନ୍ତି ଡିକାସିନି। ତ ଦେଖିବେ ଲାଷ୍ଟରେ ଲାଲ କଲର୍ ହେଇଯିବ, ତେଣୁ ଆକୁ କୁହନ୍ତି ନାଲି ଚା। ତ ଏଥିରେ ମଧ୍ୟ ଚା ପତି ପଡ଼େ, ଖାଲି କ୍ଷୀର ପଡ଼େନି। ବାକି ଯେମିତି ଚା ପତି, ଚିନି ସେମିତି ପକାଇ ପାରିବେ। କିନ୍ତୁ ଆମର ତ ପ୍ରାୟ 80% ପଡ଼ିଯାଇଛି, ଜାଳ ଟିକେ କମେଇଦେବା। ତ ପକେଇବା ଚା ପତି। ଚା ପତି କେଉଁଠି ଅଛି? ଚିନି। ବର୍ତ୍ତମାନ ସାଙ୍ଗମାନେ ଆମେ ଚିନି ପକେଇବା, ସୁଗାର। ଚିନି କେଉଁଠି ଅଛି? ରୋଷେଇ ଘରେ କେବେ ନ ରହିଲେ ଏହା ହିଁ ପ୍ରୋବ୍ଲେମ୍। ଚିନି କେଉଁଠି ଅଛି? ଚିନି, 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 ଚିନି। ଫାଇନାଲି ଚିନି ମିଳିଯାଇଛି। ଚିନି ପକେଇବା ସବୁବେଳେ ମୋର ଭୁଲ। ମୁଁ ସାଙ୍ଗରେ ଗୋଟେ ଆଗରୁ ବି ରୋଷେଇ ବହୁତ କରିଛି, କିନ୍ତୁ ମୋର ଲୁଣ ଆଉ ଚିନି ଏ ଦୁଇଟାରେ ପ୍ରୋବ୍ଲେମ୍ ରହିଯାଏ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୟାର ଯେଉଁ ଆମେ କହୁଥିଲା ମୁଁ ନା ନାଲି ଚା, ନାଲି ଚା ଧୀରେ ଧୀରେ ପ୍ରସ୍ତୁତ ହେଇସାରିଲାଣି। ସ୍ମେଲ୍ ବି ଆସିଲାଣି। ଆକୁ ମ୍ୟାକ୍ସିମମ୍ 5 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇଲେ ଭଲ ଲାଗିବନି। ତ ୟାକୁ ଯଦି କ୍ଷୀର ପକେଇଦେବା ନା, ତ ହେଇଯିବ ଶେଷରେ ଚା। କିନ୍ତୁ ଆମେ ଏଥିରେ ଆଜି କରିବାନି, ଆମେ କରୁଛନ୍ତି ଆଜି ନାଲି ଚା ଡିକାସିନି। ଇଏ ହେଉଛି ଥଣ୍ଡା ଭଲ କରିବାର ଘରୋଇ ଉପାୟ, ଯେଉଁଟାକି ଆମର ଘରେ ବି ବହୁତ ଜିନିଷ ଅଛି, ମେଡ଼ିସିନ ପଛରେ ପଡ଼ିବା କିଛି ଦରକାର ନାହିଁ। ଘରେ ମଧ୍ୟ ନିଜ ଜିନିଷକୁ ନିଜ ଦେହ ଭଲ କରିପାରିବେ। ତ ଇଏ ହେଇଗଲା। ବର୍ତ୍ତମାନ ଆମେ ଗ୍ଲାସ୍ ରେଡ଼ି କରିଦେବା। ଆଉ ଟିକେ ଫୁଟେଇ ସାରୁ, ସେଥିରେ ଗ୍ଲାସ୍ ଧୋଇ ଦେଉଛି ମୁଁ।
A few moments later.
Finally cup ଧୁଆ ସରିଛି। ଆଉ ନାଲି ଚା ଉପରେ ବହୁତ ମୋର କଥା ମନେ ପଡ଼ିଗଲା। ଯେତେବେଳେ ଆମ କରୋନା ସମୟ ଥିଲା, ଘରୁ କେହି କୁଆଡ଼େ ଯାଇପାରୁନଥିଲୁ। ମୋ ରୁମମେଟ୍ ମାନଙ୍କୁ ମୁଁ ବହୁତ ଥର ସକାଳେ ସନ୍ଧ୍ୟାବେଳେ ବହୁତ ଥର ଦେଇଛି, ଆମ ଡ୍ୟୁଟିରେ ଆସୁ, ନାଲି ଚା କରି ପିଉ। ଆମକୁ ବି ବହୁତ ହେଲ୍ପ କରିଛି। ଆଉ ଟିକେ ଫୁଟେଇଦେବା। ଆଉ ଗୋଟେ ଗରମ ଗରମ ପିଇବେ, ଥଣ୍ଡା ହେଇଗଲେ ପିଇବେ। ଏବେ ପରଫେକ୍ଟ ସ୍ମେଲ୍ ଆସିଯାଇଛି। ଚାଲନ୍ତୁ, ତିଆରି ହେଲା ଆମର ନାଲି ଚା। ଆପଣଙ୍କୁ ଆଗରୁ କହି ରଖିଛି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କାରଣ ଆମର ଆଜି ଲାଷ୍ଟକୁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି ଆମ ଚ୍ୟାନେଲରେ। ତ ଲାଷ୍ଟ ଯାଏ ଆମ ସହ ରୁହନ୍ତୁ ଆଉ ଚ୍ୟାନେଲକୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଇନାଲି କାଜଲଙ୍କ ପାଇଁ ସ୍ପେଶାଲ ନାଲି ଚା ତିଆରି ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା କାଜଲ କ'ଣ କରୁଛନ୍ତି। କାଜଲ।
କ'ଣ କରୁଛ?
ନାଲି ଚା।
କ୍ଷୀର ପକେଇଲନି?
କ୍ଷୀର ପକଉନି, ଦେହ ଭଲ ନାହିଁ, କ୍ଷୀର ଚା ପିଇବେ ଆଙ୍କୁ। ଦେହ ଭଲ ନାହିଁ, ଆଙ୍କୁ କ୍ଷୀର ଚା ଦରକାର।
ଅମୁଲ ପକେଇଲନି?
ଅମୁଲ ଗୋଟା ଖାଇଦେବ, ଅମୁଲ ପକେଇଲନି। ମ୍ୟାଡ଼ାମ, ମୋ ଦେହ ଭଲ ନାହିଁ, ସେଥିପାଇଁ ନା ଚା ଦରକାର।
ଭଲ ଲାଗିବ? ଚିନି ପକେଇଛ ନା?
ଥରେ ଟେଷ୍ଟ କର, ତାପରେ କୁହ କେମିତି ଲାଗୁଛି।
ଥଣ୍ଡା।
ଚାଲନ୍ତୁ, ବର୍ତ୍ତମାନ ଦେବା ଆଈ ମାଙ୍କୁ। ଆଈ ମାଙ୍କୁ ଦେବା ନାଲି ଚା। ଗିଲାସରେ ପିଇବୁ? ଆଈ ମାଙ୍କୁ କପ୍ ପସନ୍ଦ ନୁହେଁ, ଗିଲାସ ପିଇବେ। ଆଈ ମା ପାଇଁ ଗିଲାସ ଦରକାର। ତାତିଛି ଜୋର, ବହୁତ ଗରମ ଅଛି।
ନାଇଁ ନାଇଁ, ଥାଉ, ସେ ଆଣିବି ମୋ ଗ୍ଲାସ୍ କୋଉଠି?
ତୋ ଗ୍ଲାସ କୋଉଟା? ଆଈ ମାଙ୍କୁ କପ୍ ପସନ୍ଦ ନୁହେଁ, ତ ସେ ବର୍ତ୍ତମାନ ଗ୍ଲାସ୍ ଦେଉଛନ୍ତି, ତ ସେ ଗ୍ଲାସରେ ପିଇବେ।
ଆଉ କେତେ ରଖିଛୁ?
ଆଉ ଟିକେ ଅଛି, ରଖିଦବା। ଆମ କପ୍ଟା ଫୁଲ୍ ହେଇଯାଇଛି। କେମିତି ହେଇଛି? ମିଠା କରିନି? ଚିନି ପଡ଼ିବ, ଚିନି ଟିକେ କମ୍ ହେଇଯାଇଛି। ସେପଟକୁ କାଜଲ କହିଲେଣି ଚିନି ଟିକେ କମ୍, ଚିନି ପଡ଼ିବ। ତ ଯାଉ ଚିନି ଦରକାର, ସେ ଚିନି ପକେଇ ଦିଅନ୍ତୁ। ଆଜି ହିଁ କୁହାହବ।
ରେକର୍ଡ଼ିଂ କରୁଛ କି?
ନାଇଁ ତ।
ଆଉ?
କିଛି ରେକର୍ଡ଼ିଂ କରିନି ମୁଁ।
ଆଉ ହସୁଛ କଣ ପାଇଁ?
ନାଲି ଚା କେମିତି ଲାଗିଲା?
ତଣ୍ଟିଟା ବଢ଼ିଆ ଲାଗିଲା।
ରିଲାକ୍ସ ଫିଲ୍ ହେଉଛି?
ହଁ। ଚାଲି ବୁଲିକି ଆସିବା।
ଚା ତ କମ୍ପ୍ଲିଟ୍ କରିସାର।
ସମସ୍ତେ ସରିଗଲାଣି, ମୋ ସରିନି।
ନାଲି ଚା ଷ୍ଟଲ୍ ଖୋଲିଦେବା କି?
ତମେ ଗୁପଚୁପ ସେଣ୍ଟର କରିଦବ, ନାଲି ଚା କରିଦବ, ଝାଲମୁଟ ବିକିଦବ, ସବୁ କରିଦବ।
ଝାଲମୁଟ କେତେ ଟେଷ୍ଟ ଜାଣିଛ ତ?
ଭିଡ଼ିଓ କରିଥିଲେ ଚା ଗଲା?
ହଁ।
ଦେଖିବାକୁ ପଡ଼ିବ ତମେ ଚା ଗଲା ଭିତରେ କ'ଣ କ'ଣ ସବୁ ଗଡ଼ବଡ଼ କରୁଛ। ଚାଲ, ହେଇଗଲା।
ତ ସାଙ୍ଗମାନେ, ଫାଇନାଲି ନାଲି ଚା କମ୍ପ୍ଲିଟ୍ ହେଇସାରିଛି। ଆଉ ଜାଣିଛ, ଘରେ ବସି ବୋର୍ ଲାଗେ, ତ ଟିକେ କାଜଲ ନେଇ ଆମେ ଟିକେ ଇଭିନିଂ ୱାକ୍ କରି ଆସିବା, ତ ଆଉ ଟିକେ ବେଟର୍ ତାଙ୍କୁ ଫିଲ୍ ହେବ। ତ ଚା ପରେ ନେକ୍ସଟ ହେଉଛି ସନ୍ଧ୍ୟାବେଳେ ମୁକ୍ତ ବାୟୁରେ ଟିକେ ଚାଲିଯାଆନ୍ତୁ, ଭଲ ପବନ ଦେହକୁ ଗ୍ରହଣ କରନ୍ତୁ। ତ ଦେଖିବେ ଟିକେ ବେହତର ଫିଲ୍ ହେବ, ଯେଉଁ ଆପଣ ଥଣ୍ଡା ହେଇଥିବ ନା, ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା।
15 minutes later.
ଏବେ ଆମେ ଇଭିନିଂ ୱାକ୍ରେ ବାହାରି ସାରିଛୁ। ଅଲରେଡ଼ି ତ 15 ମିନିଟ୍ ହେଲା ଆମେ ଏ ଆମ ପାଖ ପଡ଼ିଆରେ ବୁଲି ସାରିଛୁ। ଏଠି ବହୁତ ବଡ଼ ଜାଗା ଅଛି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ପାଇଁ। କୁଆଡ଼େ ଯିବା, ପାଖରେ ହିଁ ପଡ଼ିଆ ଅଛି, ଯିବା ଦରକାର ନାହିଁ। ତ ସାଙ୍ଗମାନେ, ମୁଁ ଆଗରୁ ଆପଣଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ଆଜି ଆମ ଚ୍ୟାନେଲ୍ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେବ। ଆଉ ସେ ଆନାଉନ୍ସମେଣ୍ଟଟା ହେଉଛି ଯେ ଆମର ନାଁ ଥିଲା SK ଭ୍ଲଗ୍ସ। ତ SK ଭ୍ଲଗ୍ସ ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା, ଆଉ ସେଇ ନାଁରେ ବହୁତ ଚ୍ୟାନେଲ୍ ଅଛି। ତ ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ କି ଭାଇ, ଆପଣ ଚ୍ୟାନେଲରେ ୟୁଟ୍ୟୁବ୍ ସର୍ଚ୍ଚ କଲେ ଚ୍ୟାନେଲ୍ ଆସୁନି। ତ ସେ ଲାଗି ମୁଁ କିଛି ନୂଆ ଷ୍ଟେପ୍ ନେଇଛି। ତ ସାଙ୍ଗମାନେ, ଆଜିଠାରୁ ଏସ୍କେ ଭ୍ଲଗ୍ସର ନାଁ ପରିବର୍ତ୍ତନ କରାଯାଇଛି ଆଉ ତା ନାଁ ଆମେ ରଖିଛୁ ସାଗର କାଜଲ ଓଡ଼ିଆ ଭ୍ଲଗ୍ସ। ତ ଆଜିଠାରୁ ଏସ୍କେ ଭ୍ଲଗ୍ସ ପରିବର୍ତ୍ତନ ହେଇଯାଇଛି ଆଉ ନାଁ ରହିଯାଇଛି ସାଗର କାଜଲ ଓଡ଼ିଆ ଭ୍ଲଗ୍ସ। ତ ସାଙ୍ଗମାନେ, ଆଜିଠାରୁ ଆମ ଚ୍ୟାନେଲ୍ ଏଇ ନାମରେ ନାମିତ ହେଲା। ତ ଏହା ଥିଲା ଆଜିର ପୁରା ଭିଡ଼ିଓ। ସାଗର କାଜଲ ଓଡ଼ିଆ ଭ୍ଲଗ୍ସକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ପୁଣି ଦେଖା ହେବା ଆଗାମୀ ଭ୍ଲଗ୍ସରେ। ସେତେବେଳେ ଯାଏଁ ବାଏ ବାଏ।